ନମସ୍କାର, ମୋ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ଜୟଶ୍ରୀ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆଗରୁ ମଧ୍ୟ କହିଛୁ, ଏହା ହେଉଛି ଆପଣମାନଙ୍କ ପ୍ରୋଗ୍ରାମ। ଏହା ମାଧ୍ୟମରେ ଆପଣ ଆପଣଙ୍କ ସମସ୍ୟାକୁ ଲୋକ ତଥା ପ୍ରଶାସନ ପାଖରେ ପହଞ୍ଚାଇ ପାରିବେ। ଆପଣ ମଧ୍ୟ କରିପାରିବେ ଆପଣଙ୍କ ରିପୋର୍ଟ, ଆପଣ ମଧ୍ୟ ହୋଇପାରିବେ ଜଣେ ଜଣେ ଲୋକ ସାମ୍ବାଦିକ। ତେବେ ଆଜିର ଅଧ୍ୟାୟରେ ରିପୋର୍ଟ କରିଛନ୍ତି
କଟକ ଜିଲ୍ଲା ପହଙ୍ଗା ପଞ୍ଚାୟତରୁ ମୁଁ ବଟକୃଷ୍ଣ ସ୍ୱାଇଁ, ଲୋକ ସାମ୍ବାଦିକ, MBC TV.
Jagatsinghpur ଜିଲ୍ଲା କନ୍ୟବୁଡ଼ ପଞ୍ଚାୟତ ନାରିଜଙ୍ଗ ଗାଁରୁ ଲୋକ ସାମ୍ବାଦିକ ସ୍ୱାଗତମ ଦାସ, MBC TV.
Block Tezpur panchayat Kotala ଗ୍ରାମର ମୁଁ ମମତା ମଲ୍ଲିକ, ଲୋକ ସାମ୍ବାଦିକ, MBC TV.
ଚାଷୀଙ୍କ ସୁବିଧା ପାଇଁ ସରକାରଙ୍କ ପକ୍ଷରୁ ଧାନ ମଣ୍ଡିର ବ୍ୟବସ୍ଥା କରାଯାଇଛି। ପ୍ରତି ପଞ୍ଚାୟତରେ ସୋସାଇଟି ମାଧ୍ୟମରେ ଜଣେ ସାଧାରଣ ଚାଷୀ ତାର ଧାନ ଦେଇପାରିବ ଏବଂ ତାର ପରିଶ୍ରମର ପ୍ରକୃତ ମୂଲ୍ୟ ପାଇପାରିବ। କିନ୍ତୁ ଏହି ଧାନ ମଣ୍ଡିର ଅବ୍ୟବସ୍ଥା ଆଉ ଅନିୟମିତତା କିଛି ନୂଆ କଥା ନୁହେଁ। ଏ ସମସ୍ୟାକୁ ନେଇ ରିପୋର୍ଟ ପ୍ରସ୍ତୁତ କରିଛନ୍ତି ପହଙ୍ଗା ପଞ୍ଚାୟତର ଜଣେ ଚାଷୀ, ସେ ହେଲେ ବଟକୃଷ୍ଣ ସ୍ୱାଇଁ। ଆସନ୍ତୁ ଦେଖିବା କ'ଣ ରହିଛି ତାଙ୍କ ରିପୋର୍ଟରେ।
ନମସ୍କାର, କଟକ ଜିଲ୍ଲା ପହଙ୍ଗା ପଞ୍ଚାୟତରୁ ମୁଁ ବଟକୃଷ୍ଣ ସ୍ୱାଇଁ, ଲୋକ ସାମ୍ବାଦିକ, MBC TV. ଚାଷୀମାନଙ୍କ ସୁବିଧା ପାଇଁ ସରକାର ମଣ୍ଡିର ବ୍ୟବସ୍ଥା କରିଛନ୍ତି। ଉଚିତ ମୂଲ୍ୟରେ ଚାଷୀମାନେ ଧାନ ତାର ବିକ୍ରି କରିପାରିବେ। କିନ୍ତୁ ଏହି ପହଙ୍ଗା ପଞ୍ଚାୟତର ଯେଉଁ ମଣ୍ଡି ସିଷ୍ଟମ ଚାଲିଛି, ଏଠି ବ୍ୟାପକ ଅନିୟମିତତା ଯୋଗୁଁ ପ୍ରକୃତ ଚାଷୀ ଯେଉଁମାନେ ସେମାନେ ଧାନ ଦେଇପାରୁନାହାନ୍ତି। କେବଳ ବ୍ୟବସାୟୀମାନଙ୍କୁ ପ୍ରୋତ୍ସାହନ ଦିଆହେଉଛି। ଅଧିକାଂଶ ଚାଷୀ ଏ ଧାନ ଦେବାରୁ ବଞ୍ଚିତ ରହୁଛନ୍ତି ଆଉ ସମସ୍ତଙ୍କ ଘରେ ପ୍ରାୟ ଧାନ ଗଦା ହେଇ ରହୁଛି। ଏହି ସମସ୍ୟା ନେଇ ମୁଁ କରୁଛି ମୋ ରିପୋର୍ଟ।
ଏ ହେଉଛି କଟକ ଜିଲ୍ଲାର ଆମ ପହଙ୍ଗା ପଞ୍ଚାୟତ, ଆଉ ଏ ହେଉଛି ଆମ ସୋସାଇଟି ଘର, ଯେଉଁଠାରେ ଥିବା ଧାନ ମଣ୍ଡିରେ ପହଙ୍ଗା ଓ ତିହୁରି ଦୁଇଟି ପଞ୍ଚାୟତର ଲୋକେ ଧାନ ଦିଅନ୍ତି। ଆମ ଅଞ୍ଚଳର ଚାଷୀଙ୍କ ଘରେ ଧାନ ମହଜୁଦ ଥିଲେ ମଧ୍ୟ ମଣ୍ଡିରେ ବେପାରୀମାନେ ଧାନ ବିକ୍ରି କରୁଛନ୍ତି। ସେଥିରେ ପୁଣି ଅଧିକାଂଶ ସମୟ ମଣ୍ଡି ବନ୍ଦ ରହୁଛି। ଏ ନେଇ କ'ଣ କହୁଛନ୍ତି ସୋସାଇଟି ସମ୍ପାଦକ, ଆସନ୍ତୁ ଶୁଣିବା।
ଆଜ୍ଞା ନମସ୍କାର। ଧାନ ମଣ୍ଡି ଆଜି ଥିଲା ଦେବା ପାଇଁ, କ'ଣ ହେଲା ଅସୁବିଧା, କ'ଣ ହେଲା?
ଧାନ ମଣ୍ଡି ବନ୍ଦ ଅଛି। ମିଲର ମୋତେ ମନା କଲା ଯେ ଫୋନ୍ କରିକି କହିଲା ଗାଡ଼ି ସେଠି ତାଙ୍କର ଜାଗା ନାହିଁ ଧାନ ରଖିବା ପାଇଁ, କହିଛନ୍ତି ବନ୍ଦ କର, ନେକ୍ସଟ ବାରରେ ଦେବ, ଏଇ କଥା କହିଛନ୍ତି। BDO ଆମର ଗୋଟେ କମିଟି କରିଛନ୍ତି, ତେଣୁ ଆମେ ସେ କମିଟି ଆମର ଟୋକନ ଦେବା ପୂର୍ବରୁ ସେ କମିଟି ମେମ୍ବରକୁ ଡାକଉ, ସେମାନେ ଫାଇନାଲ୍ କରିସାରିଲା ପରେ ଆମେ ଟୋକନ ଦିଉ। ମୁଁ ତିନିଟା ଜାଗାରେ ଅଛି, ତେଣୁ ଏଠି ସହକର୍ମୀମାନେ ଯିଏ ଅଛନ୍ତି ସେମାନେ ବୁଝାସୁଝା କରୁଛନ୍ତି। ଆପଣ ଯଦି କହିବେ, ଆମର ବି ଅଫିସରମାନେ ଅଛନ୍ତି, ସେମାନେ ବି ଆସି ଆମ ଖାତା ବି ଭେରିଫାଏ କରିପାରିବେ ଯେ ଚାଷୀ ଦେଇଛନ୍ତି ଧାନ କି ଦଲାଲ ମାନେ ଦେଇଛନ୍ତି ଧାନ। ଆମେ ତ ଦିନକୁ 600 କୁଇଣ୍ଟାଲ ନେବୁ ନା, 600 କୁଇଣ୍ଟାଲ ଅଧିକା ନେବୁନୁ। ଯଦି 100 ଜଣ ଲୋକ ହେଲେ କି 50 ଜଣ ଲୋକ ହେଲେ ଜଣିକିଆ କେତେ ନେବା ପଡ଼ିବ?
ଟୋକନ ପାଇଁ ଫେରିକି ଯିବାକୁ ଆଜି ନା କମ୍ପ୍ଲେନ୍ କରୁଛି।
ଆଉ ଟୋକନ ପାଇଁ ଫେରିକି କାହିଁ ଯିବ? ତୁମେ ତ କହୁଛ ଏଠି ବେପାରୀମାନଙ୍କ ଧାନ ନିଆଯାଉଛି ନା, ଆଉ
ହଁ, ସେଇ ବେପାରୀମାନଙ୍କୁ ସେଠି ଦିଆଯାଉଛି, ଟୋକନ ଦିଆଯାଉଛି, ତେଣୁ ଆମକୁ ଦିଆଯାଉନି ଟୋକନ।
ତୁମେ ଏଠି ଆସି ବସି ଫାଇନାଲ କରୁନ ନାଇଁ ଆମେ ଏ ଲୋକଙ୍କର ଏତେ ଏତେ କୁଇଣ୍ଟାଲ ଧାନ ନେବା।
ଗଭର୍ଣ୍ଣମେଣ୍ଟର ଯେଉଁ କ୍ୟାସ୍ଟା ପେମେଣ୍ଟ ହେଇଗଲା, ସେଇଟା ସୁବିଧା ହେଇଗଲା। ତେଣୁ ଚାଷୀମାନଙ୍କୁ ଡାଇରେକ୍ଟ କ୍ୟାସ୍ ଦିଆହେଉଛି। ଗଲା ବେପାରୀ ତାଙ୍କ ପଇସା ଧାନ ଦେଲେ ଆଉ ନା ତା ନା ପୁରେଇଲା, ତମେ ପୁଣି ତାଙ୍କୁ କ୍ୟାସ୍ ପେମେଣ୍ଟରେ ଦେବ ନା।
ତାହେଲେ ତମେ କ'ଣ ଗୋଟେ ବେପାରୀ ବୋଧେ? ନା ନୁହଁ କେମିତି?
ବେପାରୀ କ'ଣ ତାହେଲେ ଗଭର୍ଣ୍ଣମେଣ୍ଟ ଚେକ୍ କରୁନି? ଆପଣ ଚେକ୍ କରୁନାହାନ୍ତି?
ଆଁ
ମୁଁ ବେପାରୀ କ'ଣ? ଆପଣଙ୍କ ସୋସାଇଟିରେ ମୋ ଲୋନ୍ ଅଛି, ଯାଇକି ମୋ ଧାନ ବି ନିଆଯାଉନି, ମୁଁ ଲୋନ୍ କରିଥିଲି କେମିତି କୁହନ୍ତୁ?
ତମ ଧାନ କ'ଣ ତୁମେ ଜମା ଧାନ ଦେଇନ?
କେମିତି ଗୋଟେ ଥର ବି ଧାନ ଦିଆହେଇନି। ଧାନ ଏପର୍ଯ୍ୟନ୍ତ ଉଇ ଲାଗୁଛନ୍ତି, ଗଦା ହେଇକି 150 ବସ୍ତା ବାଡ଼ିଆ ଉଇ ଲାଗୁଛନ୍ତି। ତଥାପି ସୋସାଇଟିରୁ ଲୋନ୍ ନେଇଛି, ଲୋନ୍ କରିବି।
କୋଉ ଦିନ ଆସିଥିଲ ଟୋକନ ପାଇଁ? କୋଉ ଦିନ ଆସିଥିଲ?
ନେକ୍ସଟ ବାରି ଆସିଥିଲି।
ନେକ୍ସଟ ବାର ଆସିଥିଲ ବି? ଏ ଡିସେମ୍ବର ମନ ଚାଲିଲାଣି, କୁଆଡ଼େ ଥିଲ?
କ'ଣ ଧାନ ପୁଣି ବାଡ଼ିରେ ଆଣି ଆସିବୁ କି?
କି ଆଶ୍ଚର୍ଯ୍ୟ କଥା!
ଆସୁଛ କଥା କ'ଣ?
ଆଉ ଡିସେମ୍ବରଠୁ ମଣ୍ଡି ଚାଲିଲାଣି, ଇଏ କାଲି ଆଇଛନ୍ତି, ଫେରିକି ଯାଇଛନ୍ତି।
ପୁଣି ଧାନ କଣ ବାଡ଼ିରେ ଆଣିକି ଆସିବୁ? ତାହେଲେ ନା ନା ନା, ଶୁଣନ୍ତୁ, କାଲି ଆସି ଫେରି ଯାଇଛି ମାନେ କାଲି କ'ଣ ଫେରିକି?
ଏଇଟା ଗୋଟେ କ'ଣ କମ୍ପ୍ଲେନ୍ କହୁଛନ୍ତି ତୁମେ? ଆଉ
କାଲି ନୁହଁ, ନେକ୍ସଟ ବାରି ଆସିକି ଆପଣଙ୍କ ହାତରେ
ନା ନେକ୍ସଟ ବାର ତ ଆମେ ଧାନ ନେଇନୁ,
କାହିଁ ନେଇନାହାନ୍ତି? ଆପଣ ସେଠି ଚାର୍ଟ କାହିଁ ମାରିଛନ୍ତି?
ସେଇ ପରା ଟୋକନ ଫାଇନାଲ ହେଇପାରୁନି ବୋଲି ଆମେ ନେଇପାରୁନୁ।
ଆଉ ଟୋକନ ଫାଇନାଲ ଚାରିଟା ଉଠେଇ ଦେଲେନି, ଆମେ ସେଇପଟୁ ଆମେ ପଳେଇ ଯାଇଥାନ୍ତୁ।
ଆଁ
ଚାର୍ଟ ନାହିଁ ମାନେ ଧାନ ମଣ୍ଡି ଉଠିଗଲାଣି।
ନାଇଁ, ମଣ୍ଡି କ'ଣ ଉଠିଛି?
ଆଉ ତାହେଲେ ତମ ମନ ଇଚ୍ଛାରେ ତମେ ଚଲିବ ମଣ୍ଡି?
ଆମ ମନ ଇଚ୍ଛା କାଇଁ ଆମେ ଚାଲିବୁ?
ଆଉ ତମେ ଚଲାଉଛ ନା ନାହିଁ ତମେ ଜାଣିପାରୁନ।
ଅସୁବିଧା କୋଉଠି ରହୁଛି କ'ଣ ଆପଣ ଜାଣିପାରୁନାହାନ୍ତି?
ଆମେ କେମିତି ଜାଣିବୁ? ଆମେ ତ ଜାଣିଥିଲେ ମୁଁ ଏଠି ବସନ୍ତି।
ଆଁ ଅଧିକା ତ ଲୋକ ଆସୁଛନ୍ତି ନା, ଅଧିକା ଲୋକଙ୍କର ନେଇ ହେଉନି ବୋଲି ଅସୁବିଧା ହେଉଛି, ତେଣୁ ସେଇଥିପାଇଁ କିଛି ଫାଇନାଲ୍ କରି ହେଉନି। ଆପଣ କହିବେ ଏଠି ଆମର ଜଗତସିଂହପୁରରେ ଏବଂ ପୁରୀରେ କେମିତି ଦିନକୁ 1000 କୁଇଣ୍ଟାଲ ଯାଉଛି, ଆମ କଟକରେ କ'ଣ ପାଇଁ 600 କୁଇଣ୍ଟାଲ ହେଇଛି?
ହଁ, ସେଇଟା ସେଇ କଥା ତ ମୁଁ ସରକାରଙ୍କ ନୀତି ଭୁଲ।
ନେକ୍ସଟ ବାରେ ଯଦି ସେମାନେ ନ କରିପାରିଲେ ଆମେ ବସି ବାଧ୍ୟ କରିକି ଯେମିତି ନେବୁ। ଆଉ
ତିହୁଡ଼ି ବାଲା ସେଠି ତା ସରପଞ୍ଚ ତାର ନୋମିନି ବସିକିରି ସବୁ ଜିନିଷ ତାଙ୍କୁ ସେମାନେ ନେଉଛନ୍ତି ସାର। ଶେଷରେ ସାର ଏଠି ବିକ୍ରି କରିଦେଇ ଯାଉଛନ୍ତି ଲୋକଙ୍କୁ। ଏଠି ଗଭର୍ଣ୍ଣମେଣ୍ଟ ରେଟ୍ରେ ପାଇଲେ ଅଧିକା ରେଟ୍ରେ ସେଠି ବିକ୍ରି କରିଦେଇ ଗଲେ। ସେମାନେ କେମିତି ଇଣ୍ଟିମେଟ୍, ସେମାନେ କେମିତି ପ୍ରପରଲି ଇଣ୍ଟିମେସନ୍ ତାଙ୍କୁ ଦିଆହେଉଛି। ଏଠି କିନ୍ତୁ ଅଫିସ ମାନେ ଦୀପତଳ ଅନ୍ଧାର ଭଳିଆ ଲୋକମାନେ ଏଇ ଅଫିସ ପାଖର ଚାଷୀମାନେ ଏମାନେ କିଛି ଜାଣିପାରୁନାହାନ୍ତି। ଏହାର କାରଣ କ'ଣ?
ପୁରୀ ଚାଷୀମାନେ ନେଇକି କିଏ ସାର ବିକିଲା, ମୁଁ ଯାଇକି ସେଇଟା ଦେଖୁଥିଲି କିଏ ବିକିଲା କିଏ କ'ଣ କଲା। ମୁଁ ତ ଯାହାକୁ ଭେଟିଥିଲି କହିଥିଲି, ଭଲ ମନ୍ଦ କରିଥିଲି। ଆଉ ଯେଉଁମାନଙ୍କୁ ମୁଁ ଭେଟି ନ ପାରିଛି ଆମ ସହ ସମ୍ପାଦକକୁ କହିଥିଲି ଯେ ଯାହା ସାର ଦରକାର କହିଦେବୁ, ସେମାନେ ଆସିକି ସାର ନେବେ। ଆଉ ସିଏ ଯଦି କାହାକୁ କହିନଥିବ ମୁଁ ଏବେ କ'ଣ କରିବି?
ସୋସାଇଟି ସମ୍ପାଦକଙ୍କ କହିବା କଥା, ମିଲର ନ ଆସିବାରୁ ଓ କମିଟି ମେମ୍ବର ଆସୁନଥିବାରୁ ଧାନ ମଣ୍ଡି ବନ୍ଦ ରହୁଛି। ତେବେ ଏ ନେଇ କ'ଣ କହୁଛନ୍ତି ସୋସାଇଟିରେ ଥିବା କମିଟି ମେମ୍ବର, ଆସନ୍ତୁ ଶୁଣିବା।
ଯେଉଁ ସେକ୍ରେଟାରୀ କହୁଛନ୍ତି ଯେ ମେମ୍ବରମାନେ ଏଠି ଜଏନ୍ କରିପାରିଲେନି, ତାଙ୍କର ପ୍ରୋବ୍ଲେମ୍ ଥିଲା, ଏଇଟା ସମ୍ପୂର୍ଣ୍ଣ ମିଛ, ଭିତ୍ତିହୀନ। କାରଣ 15 ଦିନ ଆଗରୁ ଆମେମାନେ ବସିକିରି ଫଇସଲା କରିଦେଇଛୁ, 30 ଜଣ ଯେଉଁମାନେ ବଡ଼ ଚାଷୀ, କ୍ଷୁଦ୍ର ଚାଷୀମାନେ ଦେଇଦେଇଛନ୍ତି। 30 ଜଣ ଚାଷୀମାନଙ୍କର 27 ଜଣଙ୍କ ନାଁ ଥିଲା। ଆମେ କହିଲୁ କାଇଁ ଆଉ 3 ଜଣଙ୍କ ନାଁ ଯୋଡ଼ିଦେବ, ଯିଏ ପଛରେ ଆସି ପହଞ୍ଚିବେ ତାକୁ ଧାନ ମଣ୍ଡିର ଟୋକନ ଦେବା 2 ଦିନ ପୂର୍ବରୁ ତ ବୋର୍ଡ଼ ମାରିଦେଇଥିବ, ସେଇମାନଙ୍କୁ ଟୋକନ ଦେବ। କିନ୍ତୁ ସିଏ ତାଙ୍କର ମିଛରେ କ'ଣ କହୁଛନ୍ତି, ଏବେ ମୁଁ ଶୁଣିବାକୁ ପାଇଲି ଜଣେ ଚାଷୀ କହିଲେ ଯେ ଏ 50 ଜଣଙ୍କୁ ନାଁ ତାଙ୍କର ଗତି କଲା। ମୋତେ ବି ସେମାନେ ଫୋନ୍ କରି ଡକେଇଥିଲେ। ମୁଁ କହିଲି ମୁଁ ଏତେ ଥର ଯାଇପାରିବିନି, ଥରେ ଡିସିସନ୍ ଦିଆହେଇଛି 30 ଜଣ 30 ଜଣ। ସେ ଚାଷୀ କହିଲେ ଯେ ତମେ ଚାଲ, ମୁଁ ଯଦି କ'ଣ ପ୍ରୋବ୍ଲେମ୍ ହେଲା ଯିବି। ଆଉ କ'ଣ 17 ଥର ଆମେ ଡିସିସନ୍ ଦେଇପାରିବୁନି, ଥରେ ଡିସିସନ୍ ଚାଷୀ ଯାହା 30 ଜଣ ପାଇବା କଥା ପାଇବେ, ତାପରେ ଆଉ ଯେଉଁମାନଙ୍କର ଚାଷୀ ନାଁ ଦିଆହେବ ସେ ପାଇବେ। ଗୋଟେ ଦିନ ଆମର ସୋସାଇଟି କଲେକ୍ସନ୍ ଥିଲା, ସେ ବୁଧବାର ପଡ଼ିଲା ବୋଲି ବନ୍ଦ ହେଲା। ଏମାନେ ତାଙ୍କର ଆଜି ଯେଉଁ ବନ୍ଦ କରିଛନ୍ତି କହୁଛନ୍ତି ସେ ମିଲର ଯୋଗୁରୁ ସେ ବନ୍ଦ କରିଛନ୍ତି। ଆଉ ଆମେ ଯେ ଆମେ ଦେହ ଖରାପ ହେବ କି କୁଆଡ଼େ କଟକ ଭୁବନେଶ୍ୱର ଆମେ ଯିବୁ, ଆମର ଅଲଗା ଅଲଗା କାମ ଅଛି। ଆଉ କ'ଣ ସବୁବେଳେ ମିଟିଂଟା କରୁଥିବୁ? ମିଟିଂ ତ ଥରେ ଫାଇନାଲ୍ କରିଦେଲୁ, 30 ଜଣ ପାଇବେ ପାଇବେ, ତାପରେ ଆଉ ଯେଉଁମାନେ ନେବେ ନେକ୍ସଟ ପାଳି ସେ ପାଇବେ। ସେ ତାଙ୍କର ମିଛରେ କ'ଣ କହିବେ କ'ଣ ନାହିଁ ସେଟା ଆମେ ଇଏ ନୁହଁ। ଆଜି ଦିନକଟା ଛୁଟି ବୋଲି ସେମାନେ ବନ୍ଦ କରିଛନ୍ତି। ଆମେ ତ ଚାହୁଁଥିଲୁ ଲୋକମାନେ ପାଇ ତାଙ୍କର ନେଇଯାଆନ୍ତୁ। ସିଏ କହିଲେ ଯେ ବନ୍ଦ ହେବ ବୋଲି ଆସି ଇନଷ୍ଟ୍ରକ୍ସନ୍ ଗଭର୍ଣ୍ଣମେଣ୍ଟରୁ। ତେଣୁ ସେମାନଙ୍କୁ କହିଲେ, ସେକ୍ରେଟାରୀ କହିଲେ ସେ ଦେଖେଇ ପାରିବେ ଆପଣଙ୍କୁ ଯେ ଅର୍ଡ଼ର ଆସିଥିଲା କି ମିଛରେ ତାଙ୍କ ମନକୁ ବନ୍ଦ କରିଛନ୍ତି କି ମିଲର କହିଲେ ବୋଲି ବନ୍ଦ କରିଛନ୍ତି ନା। ଆଉ ଚାଷୀମାନେ ଯେଉଁ ଗୋଟେ ଅଭିଯୋଗ କରୁଛନ୍ତି ଯେ ଆମେ ଚାଷୀମାନେ ଧାନ ଦେଇପାରୁନୁ, ବେପାରୀ କବ୍ଜାରେ ଆଜି ଅଛି ସୋସାଇଟି କି ଧାନ ମଣ୍ଡି, କିନ୍ତୁ ଚାଷୀମାନେ ପ୍ରଥମେ ସଚେତନ ହେବା କଥା, ସେମାନଙ୍କୁ ବେପାରୀଙ୍କୁ କାହିଁ ଟୋକନ ଦେଉଛନ୍ତି?
ମୋ ସହିତ ଜଣେ ଚାଷୀ ଭାଇ ଅଛନ୍ତି, ସିଏ ମଧ୍ୟ ତାଙ୍କର ଅସୁବିଧା କ'ଣ ସେ ଏ ବାବଦରେ କିଛି କହିବେ।
ମୁଁ ଗଲାଥର ଆସିଥିଲି ଏଠିକି ଧାନ ମଣ୍ଡିକି, ମୋତେ ମନା କଲେ ଧାନ ଯେ ବର୍ତ୍ତମାନ ରଖାଯାଉନି। ଏ ବାରିରେ ବି ବର୍ତ୍ତମାନ ଆସିଥିଲି, ଆସିଲା ବେଳକୁ ମାନେ ଅଫିସ୍ ଖୋଲା ଅଛି କିନ୍ତୁ ମଣ୍ଡି ବନ୍ଦ, ଧାନ ରଖାଯାଉନି। ସେକ୍ରେଟାରୀଙ୍କୁ ପଚାରିଲା ବେଳେ ସେକ୍ରେଟାରୀ ବହୁତ ମୋତେ ମାନେ ବାଣୀ ଦେଇ ଶୁଣାଉଛନ୍ତି। କିନ୍ତୁ ଏଠି ବହୁତ ଦଲାଲମାନଙ୍କର ଧାନ ନିଆଯାଉଛି ଅନ୍ୟ ଚାଷୀଙ୍କ ନାଁରେ, କିନ୍ତୁ ଚାଷୀମାନଙ୍କ ପ୍ରକୃତ ଚାଷୀମାନଙ୍କର ଧାନ ନିଆଯାଉନି। ଆର କୌଣସି ଯେତେ ପ୍ରକାର ମାନେ ସେକ୍ରେଟାରୀ ମହାଶୟଙ୍କୁ କହିଲା ପରେ ବି ଆର କୌଣସି ପୁନର୍ବିଚାର କରାଯାଉନି। ତାଙ୍କର ପକେଟ୍ ଗରମ ପାଇଁ ସେମାନେ ପଇସା ରହୁଛନ୍ତି, ତାପରେ ବି ଦଲାଲମାନଙ୍କର ଧାନ ସପ୍ଲାଏ କରୁଛନ୍ତି। ମାନେ ଏମିତି ବି ଦଲାଲମାନଙ୍କ ଘରେ ଟ୍ରକ୍ ଲାଗୁଛି, ସେଠୁ ବି ଲୋଡ଼ ହେଉଛି, ଯାହାକି ମଣ୍ଡି ପାଖରେ ବି ଲୋଡ଼ ହେଉନି।
ପ୍ରକୃତ ଆମେ ଚାଷୀ, ଆମର ଯେତିକି ଧାନ ଆମେ ବିକ୍ରି ନ କଲେ ବି ଲୋନ୍ ସୁଝି ପାରୁନାହୁଁ। ତେଣୁ ଆମ ଧାନ ଆମେ ଠିକ୍ ମୁତାବକ ବିକ୍ରି କରିପାରୁନୁ ଏଠି। ଆଉ କ'ଣ ଅସୁବିଧା ହେଉଛି ଯେ ସେକ୍ରେଟାରୀ କହୁଛନ୍ତି ଆମେ ସ୍ତର ବାଇ ସ୍ତର ନେବୁ, ସ୍ତର ବାଇ ସ୍ତର ନେବୁ ବୋଲେ ଯେ 5 ବସ୍ତା ନେଲା ପରେ ଯେଉଁ ଛୋଟ ଚାଷୀ ଗୋଟିଏ ସେ 5 ବସ୍ତା ଦେଉଛି, ଆମେ ଜଣେ ବଡ଼ ବଡ଼ ଚାଷୀ ଆମେ ମଧ୍ୟ 5 ବସ୍ତା ଦେଉଛୁ, ଆଉ ଅଧିକା ଆମେ ଦେଇପାରୁନାହୁଁ। ତେଣୁ ଏଇଗୁଡ଼ାକ ଆମର ଅସୁବିଧା ହେଉଛି। ଆଉ ମୁଁ ଯେତେବେଳେ ଲୋନ୍ ସୁଝି ନପାରିବି ବାଧ୍ୟ ହେବି ଆତ୍ମହତ୍ୟା କରିବାକୁ, ଆଉ କ'ଣ ଅଛି? ଧାନ ବିକ୍ରି କରିପାରିବିନି କି ଲୋନ୍ ସୁଝି ପାରିବିନି, ବାଧ୍ୟ ହେବି ଆତ୍ମହତ୍ୟା କରି ମରିଗଲେ ତ କାମ ସରିଲା ଗଲା, ଆଉ କ'ଣ ଅଛି?
ଆମ ପାଇଁ ସରକାର ଅନେକ ଯୋଜନା କରୁଛନ୍ତି ଏବଂ ଆମ ସୁବିଧା ପାଇଁ ସେ ସର୍ବଦା ତତ୍ପର ବୋଲି ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ସେହି ଯୋଜନା ଆମ ପାଖରେ କେତେ ଦୂର ପହଞ୍ଚୁଛି ଏବଂ ତୃଣମୂଳ ସ୍ତରରେ ଏହା କେତେ ଦୂର କାର୍ଯ୍ୟକାରୀ ହେଉଛି ସେ ସମ୍ପର୍କରେ ସରକାର ଯଦି ଅବଗତ ରୁହନ୍ତେ, ତେବେ ଗରିବ ଚାଷୀ କେବେ ହେଲେ ଆତ୍ମହତ୍ୟା କରନ୍ତାନି।
ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସରକାର ଚାଷୀମାନଙ୍କ ପାଇଁ ମଣ୍ଡିରେ ଯେଉଁ ବ୍ୟବସ୍ଥା କରିଛନ୍ତି ଏ ଅନିୟମିତତାକୁ ଦୂର କରି ଯଦି ସୁପରିଚାଳନା ପାଇଁ କିଛି ବ୍ୟବସ୍ଥା କରିବେ, ତାହେଲେ ମୋରି ଭଳି ଚାଷୀ ବହୁତ ଉପକୃତ ହେବେ। କଟକ ଜିଲ୍ଲା ପହଙ୍ଗା ପଞ୍ଚାୟତରୁ ମୁଁ ବଟକୃଷ୍ଣ ସ୍ୱାଇଁ, ଲୋକ ସାମ୍ବାଦିକ, MBC TV.
ରିପୋର୍ଟ ଏବେ ସମୟ ଯାଇଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଉ କିଛି ଲୋକ ସାମ୍ବାଦିକଙ୍କ ରିପୋର୍ଟ।